ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ଆପଣ ଜାଣିପାରୁଥିବେ ଭିଡ଼ିଓରୁ ଯେ କ'ଣ ହେଉଛି। ଆକ୍ଚୁଆଲି ଆଜି ପୁରା ମଟନ୍ ଭୋଜି ହେଉଛି, ଯେଉଁଟାକି ଆମେ ଯାଆ ମାନେ ମିଶିକି କରୁଛୁ। ଆଉ ସେଇଟା ଆମେ ମାନେ ମୋ ଏଇ ବଡ଼ ଯାଆ, ସିଏ ତ ହାଇଦ୍ରାବାଦରେ ରୁହେ, ତ ସିଏ ଆସିଥିଲା। ମୋ ପୁଅ ଜନ୍ମଦିନ, ତାର ଗୋଟେ କାମ ଥିଲା, ସିଏ ଆସିଥିଲା। ତ ପୁଅ ଜନ୍ମଦିନ ଥିଲା, ମୁଁ ବି ଯାଇଥିଲି ଆଉ ମୋ ସାନ ଯାଆ ବି ସେଇଠି ଥିଲା। ତ ଆମେ ସବୁ ମିଶିକି ଭାବିଲୁ ଯେ ଚାଲ, ସମସ୍ତେ ପୁଣି ତ ପଳେଇବା ଗୋଟେ 2 ଦିନରେ, ତ ଗୋଟେ ଭୋଜି କରିଦେବା, ଯେଉଁଟାକି ସେ ବଡ଼ ଯାଆ ଘରେ କରେଇଲୁ, କାହିଁକି ନା ସେଠି କେହି ନାହାନ୍ତି, କେବଳ ଜେଜେମା ଅଛି। ତ ସମସ୍ତେ ଫ୍ରିଲି ବସିପାରିବେ, କାମ କରିପାରିବେ। ସେଥିପାଇଁ ଆମେ ସେଦିନ ବହୁତ ମଜା କରିଛୁ, ମାନେ ଯେଉଁଟାକି ଆମେ ନିଜେ ରୋଷେଇ କରୁଛୁ, ଚୁଲିରେ ହିଁ ରୋଷେଇ କଲୁ। ଆଉ ମୋ ସାନ ଯା ଯିଏ, ସିଏ ତ ଖାଏନି, ମଟନ୍ ଖାଏନି, ତ ତା ଲାଗି ପୁଣି ଆମେ ଚିକେନ୍ ମଗେଇଲୁ। ଚିକେନ୍ ମଗେଇକି ତା ଲାଗି ଟିକେ ଚିକେନ୍ ବି କରେଇଲୁ। ଏଠି ମୋ ଦିଅର ଆସିକି ପହଞ୍ଚିଗଲେ। ତ ମୋ ଝିଅ ଲାଗି ଯେଉଁ ସିଝା ମଟନ୍ କାଢ଼ିକି ରଖିଥିଲି, ତାର ମୋର ଖଣ୍ଡେ ଖଣ୍ଡେ ଖାଇଦେଲୁ। ଚିକେନ୍ କଷା ବି ଏଠି ଓଭରାଲି ହେଇଯାଇଥିଲା। ପୂଜା ଯାଇକି ଖାଲି ଫଟୋ ଉଠେଇବାକୁ ଯାଇଥିଲା, ପୂଜା କିଛି କରିନଥିଲା, ସେ ଖାଲି ଛିଡ଼ା ହେଇକି ଦେଖୁଥାଏ, କାରଣ ସିଏ ମଟନ୍ ଖାଏନି, ତ କାଳେ ଭୁଲ ଭାଲ ହେବ ବୋଲି କଲାନି। ତ ମୁଁ କଲି, ଆଉ ଲିମା କହିଲା ଚିକେନ୍ ମୁଁ ହିଁ କରେଇଦେବି। ତ ଚିକେନ୍ କଷା ବି ସମସ୍ତେ ଖାଇଲୁ, ମଟନ୍ ବି ଏଇଠି ଆମର ପୁରା ରେଡ଼ି ହେଇଯାଇଥିଲା। ଆଉ ଭିଡ଼ିଓଟା ବହୁତ ବଡ଼ ବି ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ମିନି ବ୍ଲଗ୍ରେ ସର୍ଟ ଦେଖେଇଦେଲି। ଆର ଗୋଟେ ମୁଁ ପୁରା ଫୁଲ୍ ଭିଡ଼ିଓ ଆଣିବି, ଯେଉଁଥିରେ କି ଆମେ କେତେ କ'ଣ ମଜା କରିଛୁ, ପୁରା ରିଏଲ୍ ଇଏଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ଆମର ଛୋଟୁ ଦିଅର। ଦେଖ, ଦିଅର କି କ'ଣ, ସେଇଟା ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ପୁରା କନଫ୍ୟୁଜନ୍ କରେଇବି। ଏଇଠି ସେମାନେ ଖାଇସାରିଲା ପରେ ପୁଣି ଆମେ ଆସିକି ସମସ୍ତେ ବସିଗଲୁ, ଖାଇଦେଲୁ। ଟାଟା।